ହଁ ବୋଲସୁଁ ଦେସି, ଆଉ ତାକେ ନାଇଁ ବୋଲେ ନା ଦେସି।
ଏ ମା, ମତେ କିଛି ନାଇଁ, ଥିର ପାନ କରି ପଶେ ଦିଅ ତ।
ଯାହାକେ ଦେମୁ ବେଲେ ଦେସ, ନାଇଁ ବେଲେ ନାଇଁ। ଆମର ଗୁଟେ ଜବାବ।
ହେନ୍ତା ହେଇଛେ ବାବୁରେ, କା ମାଗୁଛୁ ଏଟା ଭାଙ୍ଗ?
ଏ ମା, ଥିର ପାନ ପଶେ ମାଗୁଛେ ବେଟା, ଇନା ଭାଙ୍ଗ ଦେବେ କା?
ହଁ ହଁ।
ଏ ଗୋପର ଗୋମାନି ମୋର ଗେହ୍ଲେଇ ରାନୀ ରେ, ଏ ନେଇ ଚିନି ବୋଲି କହ ସତ।
ହଁ ହଁ।
ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ।
ହଁ।
ହେ ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ।
ହଁ ହଁ।
ତମେ ମୋର ମାଇ ହେବ ଆର୍ ମୁଇଁ ତମର ଭଞ୍ଜା ହେମି।
ନାଇଁ ହେଇପାରେ।
ଏ ବାବୁ, କେନୁ ଆଇଛୁ ଯେ କହିଦେମା କା?
ହଁ।
ଆମେ ସେ ଗୋପପୁର ଆଇଛୁ। ଏ ବାବୁ, ମୁଇଁ ହଉଛେ ନନ୍ଦ ଯଶୋଦାଙ୍କର କୁମାର।
ହଁ,
ନାଇଁ ହେଇପାରେ ଗୋ, ନିଶା ରାତି ଆମେ କାହାକେ ବିଶ୍ୱାସ ନାଇଁ କରୁ।
ମତେ ତ ବିଶ୍ୱାସ କରିପାରତ ଟିକେ।
ନାଇଁ ହେଇପାରେ।
ବା କେନ୍ତା ତମେ ଏଡେ ଏଡେ ଥିଲା ବେଳକେ ପାଇ କରି କରି ଯମୁନା ଗୁଧେଇ ନିଏ।
ନାଇଁ ହେଇପାରେ, ଜଲ୍ଦି କହ।
ଆଗ ବର୍ଷେ କି 2 ବରଷ ନି ଦେଖବାର ଯେ ମତେ ବି ନାଇଁ।
ହଁ ହଁ।
ବାବୁରେ, ଏ ଗୋପର ଗୁମାନି ମୋର ଗେହ୍ଲେଇ ରାନୀରେ ନାଇଁ ଚିନି ବୋଲି କହ ସତ। ଏ ଗୋପର ଗୁମାନି ମୋର ଗେହ୍ଲେଇ ରାନୀରେ ନାଇଁ ଚିନି ବୋଲି କହ ସତ।
ବେଟା,
କାଁ ହେଲୁ?
ଇଟା କାଣା କାଣା ଲାଗିଛେ କାଁ ବୋଲେ ଇନର ଦେବତା ଦୁବତି।
ନାଇଁ ଏଟା କାଁ କରୁଛନ୍ ଏଟା ଜି?
ଆରେ ହେଟା ଗୋଟେ ଡ୍ୟାନ୍ସ ଏଟା।
ହେଟା ଗୋଟେ ଡ୍ୟାନ୍ସ।
ହଁ, ଠିକ ଅଛି, ଡ୍ୟାନ୍ସ କର। ଏ ମା, କର କର କର।
ଏ ଗୋପର ଗୁମାନି ମୋର ଗେହ୍ଲେଇ ରାନୀରେ ନେଇ ଚିନି ବୋଲି କହ ସତ। ଏ ଗୋପର ଗୁମାନି ମୋର ଗେହ୍ଲେଇ ରାନୀରେ ନେଇ ଚିନି ବୋଲି କହ ସତ।
ହଁ ହଁ।
ଇଟା ନାଇଁ ହେବାର ବୋ, ଇଟା ନାଇଁ ହେବାର ନାଚବାରଟା।
କାଁ ନାଇଁ ହେବାର? ଶିଖା ଧନ୍ତା ହେଲେ କାହା?
ଯେ ଆମର ସ୍କୁଲ ଆଡମିସନ କଲା ସିନା ଶିଖାମି, ହେନ୍ତି ଶିଖାମି କା?
ତୋର ଗୋଟେ ସ୍କୁଲ ଅଛି?
ହଁ, Gym college, club.
କାଁ school? Gym college, Gym club ବୋଲେ ହେନକେ ଗଲେ ଶିଖାବୁ?
ହଁ। ହଁ, ପହଲା ଏକ୍ସରସାଇଜ କରାମି, ତାରପରେ 200 ସାଇଜ, ତାରପରେ 300 ସାଇଜ, ତାରପରେ ଯାଇକରି ତାର ଗୋଡ଼ ହାତ ଥାବେ ପଡବା।
ହଁ। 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 ବୋଲେ କେନ୍ତା କେନ୍ତା ଯେ ବତେଇ ଦେବୁ ଟିକେ।
ହଁ, ଏ ମା,
ଏ ଗୋବର ଗୁମାନି ମୋର ଗେହ୍ଲେଇ ରାନୀରେ ନେଇ ଚିନି ବୋଲି କହ ସତ।
ପହଲା ଗୁଟେ ଗୋଡ଼ ପକାବୁ।
ଏ ଗୋବର ଗୁମାନି ମୋର ଗେହ୍ଲେଇ ରାନୀରେ ନେଇ ଚିନି ବୋଲି କହ ସତ। ତମେ ମୋର, ତମେ ମୋର, ତମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ। ତମେ ମୋର।
ଏଇଟା ଏକ୍ସରସାଇଜ ଗଲା, ଏଇଟା ଏକ୍ସରସାଇଜ ଗଲା,
କେତେ ଗଲା ହାଟ? ତମେ ମୋର, ତମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ। ଏ ଗୋବର ଗୁମାନି ମୋର ଗେହ୍ଲେଇ ରାନୀରେ ନେଇ ଚିନି ବୋଲି କହ ସତ।
ଏଇଟା 200 ସାଇଜ ଗଲା।
ହଁ।
ଏ ମା, ଇ 2 ନମ୍ବର ଭେକ ଭେକ ହେଇଗଲା ୟାର, କେନେ 3 ନମ୍ବର କେ ଯିବା?
ନା ବୋ।
4 ନମ୍ବର, 2 ନମ୍ବର ରେ ଭେକ ଭେକାଲା ନା।
ଯେ ବାବୁରେ, ତୁଇ ଜିନିଷ ଜାନିକରି କବାର କରବୁ ବୋଲେ କେନ ହବା?
ହଁ, ନାଇଁ, ଏଛେନ୍
କେଟା ସେ ଛୋଟ ଛୁଆ ଗୋଟେ ପରେ ଦେଖୁଛୁ।
କହ କହ।
ନାଇଁ, ତୋର ଆଖିରେ ଇତାକେ କିଏ କହବା କହ?
କିଏ କହବା?
ତୁଇ ତ କହୁଛୁ ଇତାକେ ଯିଏ, ନାଇଁ, ଯିଏ ବି ଦେଖିଲେ କହବା ଇତାକେ ଛୁଆଟେ ହେଇଛି ବୋଲିକିରି।
ନହେଲେ ବଟେ ହେଇଛି।
ହଁ ହଁ।
ଛୁଆଟେ ହେଇଛି।
ହଁ ହଁ।
ତମେ ମୋର, ତମେ ମୋର, ତମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ। ତମେ ମୋର, ତମେ ମୋର, ତମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ। ବାବୁରେ, ଦିନେ କୃଷ୍ଣଚନ୍ଦ୍ର ଭଗବାନଙ୍କୁ ନବଜର ହେଇଥିଲା।
ହଁ,
ହେଲେ ସେ ନବଜର କେନ୍ତା କରି ଛାଡ଼ିଥିଲା ଜାଣିଛୁ?
ତାପରେ
ଏ ବାବୁ, ଆଗ ମତେ ଯେତେବେଳେ ଜୋର ଆନୁଥିଲା, ତମେ ଗଲ ପାନାନୀ ରେ ସୁନା, ତମେ ଗଲ ପାନାନୀ। ଏ ଡେବିରି ଖାକେ ମଠିଆକେ ଧରି ହେଉଥିଲ ହୁରୁଗୁନି। ଏ ମତେ ଯେତେବେଳେ ଜୋର ଆନୁଥିଲା, ତମେ ଗଲ ପାନାନୀ ଗୋ ଧନ, ତମେ ଗଲ ପାନାନୀ। ଇ ଡେବିରି ଖାକେ ମଠିଆକେ ଧରି ହେଉଥିଲ ହୁରୁଗୁନି। ଆଗୋ ସେ ମଠିଆକେ କିଏ ଗଢିଥିଲା, କେତେ ହେଇଥିଲା କହ୍ନା ଗୋ ମାଇ, କେତେ ଲାଗିଥିଲା ସୁନା। ମୋର କେନ୍ କେନ୍ ନା ଧଇଲ ଯେ ମାଇ ପାନି ହେଲା ନା। ବାବୁରେ, ସେ କୁମ୍ଭକେ କିଏ ଗଢିଥିଲା, ସେ କୁମ୍ଭର ନାଁଟା କାଣା? ଏ ବାବୁ, କେତେ ସୁନା ଲାଗିଥିଲା? ଏ ବାବୁ, ଆର କେତେଟା ରନ୍ଧ୍ର ଥିଲା ସେଥିରେ? ବାବୁରେ, ଆର୍ କେନ୍ କେନ୍ ମୋର ନାଁ ଧଇଲେ ଯେ ପାନି ଉନା ନାଇଁ ହେଲା, ଏ କଥା ଟିକେ ବୁଝାବେ।
ନେଇ କହିଲେ ନେଇ ପଛେ କହତେ ବୁଆ, ଆର୍ ଖାଇବା ପିଇବା ଟିକେ ଦେତେ ବୋଲେ ଭଲ ଲାଗତା।
କାଁ କରି ଏନ୍ତା ହେସୁ
ନା ହୋ।
ତୋର ବୋ କେରେ।
ବାବୁରେ? ଆଗୋ ସେ ମଠିଆକେ କିଏ ଗଢିଥିଲା, କେତେ ହେଇଥିଲା କହ୍ନା ଗୋ ମାଇ, କେତେ ଲାଗିଥିଲା ସୁନା? ମୋର କେନ୍ କେନ୍ ନା ଧଇଲ ଯେ ମାଇ ପାନି ହେଲା ନା, ମୋର କେନ୍ କେନ୍ ନା ଧଇଲ ଯେ ମାଇ ପାନି ହେଲା ନା।
ଆହା।
ଆଗୋ ବିପିନ ବୋଲେ ପୁରାଣ ଦେଖି କହିପାରବ କା କହବ ତ? ଇ ବିପିନ ବୋଲେ ପୁରାଣ ଦେଖି କହିପାରବ କା କହବ ତ? ତମେ ମୋ, ତମେ ମୋ, ତମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ।
ହଁ ହଁ।
ଇ ଗୋପର ଗୁମାନି ମୋର ଗେରେଇ ରାନୀରେ ନାଇଁ ଚିନି ବୋଲି କହ ସତ।
ହଏ ଗୋ।
ଇ ଗୋପର ଗୁମାନି ମୋର ଗେରେଇ ରାନୀରେ ନାଇଁ ଚିନି ବୋଲି କହ ସତ।
ହଁ ହଁ।
ତମେ ମୋ, ତମେ ମୋ, ତମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ତମେ ମୋ, ତମେ ମୋ, ତମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ।
ଇନେ କାଁ ବଲବା?
କାଁ ବୋଲବା?
ତ୍ରିକଡ଼ି ଦିକି ଯାହା କି ହିନ୍ତା କେ ହିନ୍ତା, ତ୍ରିକଡ଼ି ଦିକି ତା ଜନତା କେ ହେନ୍ତା, ତ୍ରିକଡ଼ି ଦିକି ଯାହା କି ହିନ୍ତା କେ ହିନ୍ତା, ତ୍ରିକଡ଼ି ଦିକି ତା ଜନତା କେ ହେନ୍ତା, ଜନତା କେ ହେନ୍ତା, ଜନତା କେ ହେନ୍ତା, ଜନତା କେ ହେନ୍ତା, ଜନତା କେ ହେନ୍ତା ବଲବା।
କହୁ ତ ଦେଖମା କେନ୍ତା ବୋଲବା ଯେ।
ଯେନ୍ତା କେ ହେନ୍ତା, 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 ଯେନ୍ତା କେ ହେନ୍ତା।
ଓ ହେନେ ହେଟା ମୁଇଁ আমার ନନୀ ଘରକୁ ଗାଁ ବୋଲିଥିଲି।
ଇନେ କାହିଁ ରେ ମା, ପରର ଝିଅ ବହନୀ କେ ମୋର ନଜର ନେଇ, ବିଲକୁଲ ନାଇଁ।
ହେଲା ଯେ।
ଆଖି ମୁଜି ଦେଇଛେ।
ହୁଁ ହୁଁ।
ଘରେ ବି ମନା କରିଛନ୍ ନା ବାପା।
ହଁ ହଁ।
ଯେଟା ହେଇପାରବା କି କବାଟ ଖୋଲିବେ ଯେ ପଚରା ତ।
ନନୀ ଲୋ, ବାବୁ ଘରେ କେନ୍ତା ପ୍ରଶ୍ନ ପଚରାଲେ ଜାଣିଛ?
କଲିଲ। ମା କାଁ ବୋଲିଲ?
ଭାବିସା କଲ୍ଲା ଜନିଆର କେନ୍ତା ବିଚାର କର୍ମା ନନି।
ବାବୁ ଘରେ କାଣା ପଚରାଲେ ଜାଣିଛ?
ମା କାଣା ଲୋ?
ସେଇ ରାଧା ଦେବୀଙ୍କର କଳଙ୍କ ଭଞ୍ଜନ ବିଷୟ ପଚରାଲେ ନ।
ସତେ କେ?
କାଁ ହେଇଛି ଜାଣିଛ?
ମା କାଁ ହେଇছে ଲୋ?
ଇଶାରା ଗୋପନଗରରେ ସମସ୍ତେ ମତେ କିଏ ବିଟପି ବଇଲା, କିଏ ଅଲକ୍ଷଣୀ ବଇଲା, କିଏ ନଷ୍ଟ ଚରିତ୍ର ବଇଲା, କିଏ କଳଙ୍କିନୀ ବଇଲା।
ହ୍ୟାଲୋ।
ଦିନେ ମତେ ବାଧିଗଲା।
ସତେ
ମୁଇଁ କୃଷ୍ଣଚନ୍ଦ୍ର ଭଗବାନଙ୍କୁ ବଇଲି କି, ହେ କୃଷ୍ଣଚନ୍ଦ୍ର ଭଗବାନ, ତମର ଲାଗି ନିନ୍ଦା ଅପମାନ ସହି ସହି ଛାତିଟା ମୋର ପଥର ହେଇଗଲା ନ, আর ମୁଇଁ ବଚବାର ଲାଗି ନାଇଁ ଚାହିଁବାର ଧନ, ମୁଇଁ ମରିଯିବି ବୋଲି ଯେତେବେଳେ କହିଲି, କୃଷ୍ଣ ମତେ କାଁ ବୋଲେ ଜାଣିଛ ବଲି?
ମା କାଁ ବୋଇଲେ ଲୋ? ହ୍ୟାଲୋ। ମା କାଁ ବୋଇଲେ ଲୋ?
କରି କରାଉଥାଏ ମୁହିଁ, আর ମୋ ବିନୁ ଅନ୍ୟ କେହି ନାହିଁ।
ହଁ।
କରି କରାଉଥାଏ ମୁହିଁ, আর ମୋ ବିନୁ ଅନ୍ୟ କେହି ନାହିଁ।
ଏ
ଗୋ ରାଧେ, ତମେ ଅସ୍ଥିର ନାଇଁ ହୁଅ, ଟିକେ ଦମ ଧର। ଇ ସାରା ଗୋପନଗରରେ ତମକୁ ଯେନ୍ ସମସ୍ତେ ବିଟପି ଅଲକ୍ଷଣୀ ଦୋଚାରୀ ବୋଲି କହୁଛନ୍, ଏନ୍ତା ଗୋଟେ ସମୟ ଆସବା ଯେ ସେହି ଦିନ ସମସ୍ତେ ତମକୁ ସତୀ ବୋଲି କହୁଥିବେ, ଆରେ ଗୋପନଗରରେ ଯେତେ ଯୁବତୀ ଅଛନ୍ ସମସ୍ତଙ୍କୁ ଅସତୀ କହୁଥିବେ ବୋଲି କହିଲେ।
ସତେ କା?
ଆର୍ ଦିନେ କୃଷ୍ଣଚନ୍ଦ୍ର ଭଗବାନ ମାୟା ଭିଆଣ କଲେ।
ହ୍ୟାଲୋ।
କାଁ କଲେ ଜାଣିଛ?
ମା କାଁ କଲେ ଲୋ?
ନିଜର ଦିହେ ନିଜେ ଜର କରେ ହେଲେ আর ନିଜେ ଗୋଟେ ବୈଦ୍ୟ ରୂପ ଧାରଣ କଲେ, আর ଗୋପପୁର ଦଣ୍ଡରେ ଢଳି ଢଳି ଆସୁଛନ୍।
ହଁ ହଁ। ହେ ହେ।
ଯେତେବେଳେ ଢଳି ଢଳି ଆସିକରି ଯଶୋଦାଙ୍କର ମନ୍ଦିରକେ ପହଞ୍ଚିଲେ, ଯଶୋଦା ବୋଇଲେ କି, ଗୋ ବୈଦ ବୁଢା, ମୋର ପୁଅ କୃଷ୍ଣକେ ଜର ହଉଛି ଗୋ ବୈଦ ବୁଢା, আর ମୋର ପୁଅର ଜର ଟିକେ ଛଡେଇ ଦିଅ ବୋଲି କହିଲେ।
ହ୍ୟାଲୋ। କାଁ ବୋଇଲେ ଲୋ? ସତେ କା?
ସେନେ ସେ ମା ବି ବୈଦ୍ୟ କାଁ ବୋଲୁଛନ୍ ଜାଣିଛ?
କାଁ ବୋଇଲେ ଲୋ?
ଗୋ ମା ଯଶୋଦା, ତମର ପୁଅ କୃଷ୍ଣକେ ଯେନ୍ ଜର ହଉଛେ, ଏଇଟା ଯାହି ତାହି ଜର ନୁହେଁ ସେ, ଏଇଟା ଗୋଟେ ବଡ ବିପଜ୍ଜନକ ଜରଟେ, ଏଇଟା ଗୋଟେ ବଡ ଉପାୟ କରାଯାଇ ଛାଡ଼ବା ବୋଲି କହିଲେ।
ସତେ କା?
ସେନୁ ଯଶୋଦା କାଁ ବୋଲେ ଜାଣିଛ?
ମା କାଁ ବୋଇଲେ ଲୋ?
ଗୋ ବୈଦ ବୁଢା, ଦରକାର ପଡ଼ିଲେ ମୋର ଜୀବନଟା ପଛା ଦେଇଦେମି, ହେଲେ ବି ମୋର ପୁଅଟା ବଞ୍ଚୁ, ତାର ଉପାୟ କାଣା ବୋଲି କହ ବୋଲି ଯେତେବେଳେ କହିଲେ, ସେ ମା ବିପଦ୍ୟ କାଁ ବୋଲୁଛନ୍ ଜାଣିଛ?
କାଁ ବୋଇଲେ ଲୋ?
ଗୋ ମା ଯଶୋଦା, ଗୋଟିଏ ମାଠିଆରେ ହଜାରେଟା କଣା ଥିବା, ସେ ହଜାରେଟା କଣା ଥିଲା ମାଠିଆରେ ଇ ଗୋପନଗରର ଯେନ୍ ଯୁବତୀ ପାଣି ଆଣିକରି କୃଷ୍ଣଚନ୍ଦ୍ର ଭଗବାନଙ୍କୁ ଗୁଧେଇ ଦେବା, ତାରପରେ ଯେ କୃଷ୍ଣଙ୍କର ଜର ଛାଡ଼ବା ବୋଲି କହିଲେ।
ସତେ କେ?
ତାରପରେ ଗୋପନଗରର ଯେତେ ଯୁବତୀ ଥିଲେ ସମସ୍ତେ ଜନ ଜନ କରି ଜନ ଜନ କରି ପାଣି ଆଣିକରି ଆଣବାର ଲାଗି ଚେଷ୍ଟା କଲେ ଯେ କେହି ଆଣି ନାଇଁ ପାରିଲେ।
ହ୍ୟାଲୋ। ସତେ କେଁ?
ଶେଷକେ ମତେ ଯଶୋଦା ବୋଇଲେ କି, ଲୋ ରାଧା, ତମେ ହେଲେ ଖା ଯ ବୋଇଲେ। ମୁଇଁ ସେହି ଦିନ ସେହି ସହସ୍ରେଟା କଣା ଥିଲା ମାଠିଆକେ ଧରିକିରି ପାଣି ନେଇ ଯାଇଥିଲି ଯମୁନାକେ।
ସତେ କେଁ?
ସେ ମାଠିଆ ବାବଦରେ ପଚରେଇଛନ୍।
ହଁ ଲୋ।
କହିଦେମା।
କହିଦେମା ଲୋ।
କାଁ ବୋଲି ପଚରେଇଛନ୍ ଜାନିଛ?
କାଣା ଲୋ?
ସେ ମାଠିଆରେ କେତେଟା କଣା ଥିଲା, ସେ ମାଠିଆରେ କେତେ ସୁନା ଲାଗିଥିଲା, ସେ ମାଠିଆକେ ଯିଏ ନିର୍ମାଣ କରିଥିଲା ତାର ନାଁଟା କାଣା, ସେ ମାଠିଆର ନାଁଟା କାଣା, ମୋର କେନ୍ କେନ୍ ନାଁକେ ସ୍ମରଣ କଲେ ଯେ ତମର ସେ ମାଠିଆରୁ ପାଣି ଉଣା ନା ହେଇ, ଇଟା କେନ୍ ପୁରାଣର କଥା, ସବୁ ତଥ୍ୟ ପଚରେଇଛନ୍।
ହଁ, ହଁ।
କହିଦେମା।
କହିଦେମା ଲୋ।
ନେଇକା?
ହଁ।
ବାବୁ ଗୋ।
ହଁ, ହଁ।
ମନ ଦେଇକରି ଶୁଣୁଥ।
ହଏ ଗୋ।
ସେ ନିରାକାରଙ୍କର ଝାଳରୁ ଜାଣ ରୁଦ୍ରପାଳ କୁରାଳ ହେଲେ ଜନମ। ବାବୁ ଗୋ।
ମାଇଁ ଗୋ।
ପହିଲା ଚରିତ୍ର କାଣା ଆସବା?
କାଣା ଆସବା?
ଯେ କୁରାଳ ସମାଜ।
ହଁ।
କୁରାଳ ସମାଜ ପହିଲା କେନ୍ତା ସୃଷ୍ଟି ହେଲେ, ହଁ। ମନ ଦେଇକରି ଶୁନ, ମୁଇଁ କହୁଛେ।
ହଏ, ହଏ।
ସେ ନିରାକାରଙ୍କର ଝାଳରୁ ଜାଣ ରୁଦ୍ରପାଳ କୁରାଳ ହେଲେ ଜନମ। ସେ ନିରାକାରଙ୍କର ଝାଳରୁ ରୁଦ୍ରପାଳ ବୋଲି ଗୋଟେ କୁରାଳଟେ ଜନ୍ମ ହେଲେ।
ହଁ।
ସେ ନିରାକାରଙ୍କର ଝାଳରୁ ଜାଣ ରୁଦ୍ରପାଳ କୁରାଳ ହେଲେ ଜନମ। ତାଙ୍କ ବଂଶେ ସୁନାକର ଜନ୍ମିଲେ। ଆର ଗୋପନଗ୍ର ମଧ୍ୟେ ସେ ରହୁଥିଲେ ଗୋ ନନ୍ଦ ରାଜାଙ୍କର କୁମ୍ଭାର। ଆର ସେ କୁମ୍ଭାର ଜାଣ ଆର କୁମ୍ଭ ଗଢ଼ିଥିଲେ। ସେ କୁମ୍ଭାର ଜାଣ ଗୋ ଧନ ମୋର କୁମ୍ଭ ଗଢ଼ିଥିଲେ। କେତେ ସୁନା ଲାଗିଥିଲା ବୋଲଥିଲ କାଜେ?
ହଁ।
ଆର୍ ଦେଇ 16 ସେର ସ୍ୱର୍ଣ୍ଣ ଗୋ ମୋହନ। ହେମ କୁମ୍ଭ ତାର ନାମ ଗୋ। ହେମ କୁମ୍ଭ ତାର ନାମ ଗୋ ମୋହନ। ହେମ କୁମ୍ଭ ତାର ନାମ ଗୋ। ବାବୁ ଗୋ, ସେ କୁମ୍ଭକେ କିଏ ଗଢ଼ିଥିଲେ ଜାନିଛ?
ହଁ।
ସୁନାକର କୁମ୍ଭାର ଗଢ଼ିଥିଲେ।
ହେନ୍ତା କେଁ?
ସେ ମାଠିଆର ନାଁଟା କାଣା ଜାନିଛ?
କାଣା?
ହେମ କୁମ୍ଭ।
ହଁ, ହଁ।
ସେଥିରେ 1000ଟା କଣା ଥିଲା।
ହଏ ଗୋ।
ସେଥିରେ 16 ସେର ସୁବର୍ଣ୍ଣ ଲାଗିଥିଲା।
ହଁ, ହଁ।
ଯେ ସେନୁ କେନ୍ତା ହେଲା ଜାନିଛ?
କେନ୍ତା ହେଇଛେ?
ସେ କୁମ୍ଭ ଧରି ମୁଁ ରାଧିକା ରାଣୀ ଯମୁନା ଗଲି ଆଣିବାକୁ ପାଣି।
ହଁ।
ସେ କୁମ୍ଭ ଧରି ମୁଁ ରାଧିକା ରାଣୀ ଯମୁନା ଗଲି ଆଣିବାକୁ ପାଣି। ସେ କୁମ୍ଭରେ ଥିଲା ସହସ୍ରେ ରନ୍ଧ୍ର। ଆର୍ କେମନ୍ତେ ଆଣିବି ହେରି ମୁଁ ବ୍ୟଗ୍ର ଯେ ତୁମ ନାମ ସୁମରିଲି।
ହଁ।
ତମର କେନ୍ କେନ୍ ନାଁକେ ସ୍ମରଣ କରିଥିଲି ଯେ ପାଣି ଉଣା ନା ହେଲା ଜାନିଛ?
ହଁ।
ଗୋବିନ୍ଦ, ଗୋପାଳ, ଗୋପୀନାଥ, ଆର୍ ଗଦାଧର।
ହଁ। ହଁ, ହଁ। ହଏ, ହଏ।
ହଁ। ଇ ତମର ଚାରି ନାଁକେ ସ୍ମରଣ କରିଥିଲି ମୋର ଧନ।
ହଁ, ହଁ।
ଆର୍ ଗୋବିନ୍ଦ ଗୋପାଳ ଗୋପୀନାଥ ଗଦାଧର। ଆର୍ ସାହା ହୁଅ ଏତେ ବେଳେ ଯେଉଁ ପରି। ମାଠିଆରେ ଯିବ ନୀରା, ମାଠିଆରେ ଯିବ ନୀର ବଂଶୀଧର। ମାଠିଆରେ ଯିବ ନୀର ଗୋ। ବାବୁ ଗୋ, ସେନୁ କେନ୍ତା ହେଲା ଜାନିଛ?
କେନ୍ତା ହେଇଛେ?
ମତେ ଦୟା କଲ ହେ ବଂଶୀଧର, ସେ କୁମ୍ଭେ ଆଣିଲି ସମ୍ପୂର୍ଣ୍ଣ ନୀର।
ହଁ, ହଁ।
ତେଣୁ ମତେ ସତୀ କହିଲେ ଗୋପେ।
ହଁ।
ତେଣୁ ମତେ ସତୀ କହିଲେ ଗୋପେ।
କେନ୍ତା କେଁ?
ତୋର ଜର ଛାଡ଼ିଲେ ସେ ନୀର ଛିଞ୍ଚନ୍ତେ ଗୋ, ପ୍ରମାଣ ଦଉଛି କହି। ଇଟା କେନ୍ କେନ୍ ପୁରାଣର କଥା ଜାନିଛ?
କେନ୍ କେନ୍ ପୁରାଣ କଥା?
ଆର୍ କୁରାଳ ପୁରାଣ, ଆର୍ ଭବିଷ୍ୟ ପୁରାଣ।
ହଁ, ହଁ।
ଆର୍ କୁରାଳ ପୁରାଣ ଗୋ, ଧନ ମୋର ଭବିଷ୍ୟ ପୁରାଣ। ଆର୍ ବେନି ପୁରାଣରେ ଅଛି ନନ୍ଦ ବସି। ବିପିନ ପଦ ଯୋଡ଼ିଛି ଗୋ। ବିପିନ ପଦ ଯୋଡ଼ିଛି ନନ୍ଦ ବସି।
ଝଡ଼ିଛି ଗୋ। ହେଲା କି ଯେ ପତ୍ର ତୋଲ ବନି?
ଯେ ବାବୁ ଗୋ।
ହଁ।
ହେଲା କି ନାଇଁ ଗୋ?
ହେବାଟା ହେଲା ଯେ।
ହଁ, ହଁ।
ଚକ ହେବ, କବାଟ ଟିକେ ଖୋଲିଦେବେ।
ହେ ନନୀ, କାଁ ବୋଲୁଛନ୍?
ମା, କବାଟ ଖୋଲି ଦିଅ, ହେଲା ବୋଲଛନ୍।
କବାଟ କେ ଧରିଛନ୍ ଖାଲି। ଗୁଟେ କଥା ଲୋ ବନି।
କାଇଁ କଥା ଲୋ?
ସେଇ ଓଡ଼ିଶୀ ଛନ୍ଦ।